ନମସ୍କାର। କାଲି ରାହୁଲ ଗାନ୍ଧୀ ତ ଆସିବେ, କିନ୍ତୁ କଂଗ୍ରେସ କର୍ମୀ କଣ ପହଁଚିପାରିବେ? ରାହୁଲ ଗାନ୍ଧୀଙ୍କ ଭାଷଣ ଦେଲାବେଳେ ସଭାସ୍ଥଳ କଣ ଫୁଲ ହେବ? ସାରା ରାଜ୍ୟରୁ ହଜାର ହଜାର କର୍ମୀ ଭୁବନେଶ୍ୱରରେ ପହଞ୍ଚି କଣ ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବାକୁ ସମର୍ଥ ହେବେ? ତାହା ଏବେ ବଡ଼ ସନ୍ଦେହ ଘରରେ। ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ ପାଇଁ କାଲି ହେବ ଅଗ୍ନି ପରୀକ୍ଷା। ରାଜରାସ୍ତାରେ ମୁହାଁମୁହିଁ ହେବେ କଂଗ୍ରେସ କର୍ମୀ ଆଉ ଡ୍ରାଇଭର ମହାସଂଘ। ତେବେ ଆମେ ଏତେ ସବୁ କଥା କାହିଁକି କହୁଛୁ, ସେଥିପାଇଁ ଦେଖନ୍ତୁ ଆମ ସହ ଆଜିର ଚିନୁ କଥା। ରାତି ପାହିଲେ ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ପୁରା କଂଗ୍ରେସ ପରିବାର। ନେତାଙ୍କଠୁ ନେଇ କର୍ମୀ ଯାଏଁ ସଭିଏଙ୍କ ଉତ୍ସାହ ଏବେ ସୀମାପାର। ବରମୁଣ୍ଡା ପଡ଼ିଆରେ ଷ୍ଟେଜ୍ ବି ରେଡି ହେଲାଣି। ଘନ ଘନ ପ୍ରେସମିଟ୍ କରୁଛନ୍ତି କଂଗ୍ରେସ ସଭାପତି ଭକ୍ତ ଦାସ। ନିଜେ ଯାଇ ସଭାସ୍ଥଳ ସୁରକ୍ଷା ଦେଖିବା ସହ ଲୋକେ କେମିତି ଆସିବେ ଯିବେ ଏସବୁ ବ୍ୟବସ୍ଥାରେ ବି ଯାଞ୍ଚ କରୁଛନ୍ତି। ଏତେ ସବୁ ଭିତରେ ପ୍ରଶ୍ନ ଆସୁଛି, କର୍ମୀ ଭୁବନେଶ୍ୱର ପହଞ୍ଚି ପାରିବେ ତ? କାରଣ ଆମେ ସମସ୍ତେ ଜାଣିଛେ, ତା ସହ ସୋସିଆଲ ମିଡିଆରେ ବି ଦେଖୁଛେ କେଉଁଭଳି ଭାବରେ ଡ୍ରାଇଭର ମହାସଂଘର ରାସ୍ତା ଉପରେ ନାଟକ ଚାଲୁଛି। ଅବଶ୍ୟ ନିଜର ଦାବି ଆଳରେ ପୁରା ରାଜ୍ୟରେ ଏବେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି କରିସାରିଲେଣି। ରୋଷେଇ ଘରର ତେଲ ଲୁଣ ବି ସରିଗଲାଣି। ପରିବା ଗାଡ଼ିକୁ ଛାଡ଼ିବାକୁ ନାରାଜ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାମାନେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଗାଡ଼ି ନ ପହଞ୍ଚିବା କାରଣରୁ ଧୀରେ ଧୀରେ ପେଟ୍ରୋଲ ପମ୍ପରେ ତେଲ ସରିବାକୁ ବସିଲାଣି। ଯାହାର 1 ଲିଟର ତେଲର ଆବଶ୍ୟକତା ରହୁଛି, ସେ 5 ଲିଟର ତେଲ କିଣୁଛି। ଏମିତି ଖାଲି ପେଟ୍ରୋଲ ପମ୍ପର ଅବସ୍ଥା ନୁହେଁ, ସବୁ ସାମଗ୍ରୀ ଉପରେ ଏବେ ସମାନ ସ୍ଥିତି। ଏସବୁ ଭିତରେ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ସରିଲାଣି। ବାରମ୍ବାର ପିସିସି ସଭାପତି କହୁଛନ୍ତି ସାରା ରାଜ୍ୟରୁ ଲୋକେ ଆସିବେ ବୋଲି, ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବେ, କିନ୍ତୁ ଆସିବେ କେମିତି? ଗୋଟେ କି ଦିଟା ଗାଡ଼ିର କଥା ନୁହେଁ, ଶହ ଶହ ଗାଡ଼ିର ଲୋକେ ରାଜଧାନୀକୁ ଆସିବେ। ବିଭିନ୍ନ ଜିଲ୍ଲାରୁ ଅନେକ ଗାଡ଼ି ଭୁବନେଶ୍ୱର ଅଭିମୁଖେ ବାହାରିବ। ଏଭଳି ପରିସ୍ଥିତିରେ ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ର କଣ ସଫଳ ହୋଇପାରିବ? ଯଦି କଂଗ୍ରେସର ମିଟିଂ ପାଇଁ ରାଜରାସ୍ତାରେ ହଜାର ହଜାର ଗାଡ଼ି ଗଡ଼ିଲା, ତେବେ ଏତେ ଦିନ ଧରି ଭୋକ ଉପାସରେ ପଡ଼ି ରହିଥିବା ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ କରିବାର ଫାଇଦା କଣ ହେବ? ତେବେ ବିଶେଷ ସୂଚନା ଅନୁଯାୟୀ କଂଗ୍ରେସର ଗାଡ଼ିକୁ ଅଟକାଇବେ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାମାନେ, ଆଉ ସରକାରଙ୍କୁ ଏଥିରେ କୌଣସି ହସ୍ତକ୍ଷେପ କରିବାକୁ ପଡ଼ିବନି। ଅର୍ଥାତ୍ ସିଧା ସିଧା କହିବାକୁ ଗଲେ ଏଥର ରାଜରାସ୍ତାରେ କଂଗ୍ରେସ କର୍ମୀ ଆଉ ଡ୍ରାଇଭର ମହାସଂଘର ଲଢ଼େଇ ହେବ, ଆଉ ସରକାର ସବୁକିଛି ଚୁପଚାପ ଦେଖି ମୁରୁକି ହସିବେ। ଗତଥର ବିଧାନସଭା ଘେରାଉ ସମୟରେ କଂଗ୍ରେସର ନେତାଙ୍କ ଅଭିଯୋଗ ଅନୁଯାୟୀ ସରକାର ପୋଲିସ ଫୋର୍ସକୁ ଲଗାଇ ସେମାନଙ୍କ ନେତା ଓ କର୍ମୀଙ୍କୁ ଅଟକ ରଖିଥିଲେ, ଯାହାଫଳରେ ଅନେକ କାର୍ଯ୍ୟକର୍ତ୍ତା ଗାନ୍ଧୀ ମାର୍ଗରେ ପହଞ୍ଚି ପାରିନଥିଲେ। ଏଥର କିନ୍ତୁ ସେଭଳି ଅଭିଯୋଗ ଆସିବାର ପ୍ରାୟ ସମ୍ଭାବନା ନାହିଁ, କାରଣ ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାମାନେ ରାସ୍ତାରେ ଗାଡ଼ି ଅଟକାଉଛନ୍ତି, ତାକୁ ଦେଖିଲେ କାହିଁ ଲାଗୁନି କି ଆସନ୍ତାକାଲି ଆଉ ସରକାରଙ୍କୁ କଂଗ୍ରେସ କର୍ମୀଙ୍କୁ ଅଟକାଇବା ପାଇଁ ପୋଲିସ ଲଗାଇବାକୁ ପଡ଼ିବ। ଅନ୍ୟପକ୍ଷରେ ଚର୍ଚ୍ଚା ଅନୁଯାୟୀ ସରକାର ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ରୋକିବା ପାଇଁ ଡ୍ରାଇଭରମାନଙ୍କ କଥା ଶୁଣୁନାହାନ୍ତି ବୋଲି ଅନେକ ମତ ଦେଉଛନ୍ତି। ଯେମିତି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଭଣ୍ଡୁର ହେଇଯିବ, ସେଇ ଯୋଜନାରେ ସରକାର ଅଛନ୍ତି। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ସରିବା ପରେ ସରକାର ସବୁକିଛି ସେଟ୍ କରିଦେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ କାଲିର ରାହୁଲ ଗାନ୍ଧୀଙ୍କ ସଭାକୁ ଲୋକେ ଆସିପାରୁଛନ୍ତି କି ନା, ଆଉ ଡ୍ରାଇଭର ମହାସଂଘ ତାଙ୍କୁ ଚେକ୍ ଦେଇପାରୁଛି କି ନାହିଁ, କାଲି ସମୟ କହିବ। ତେବେ ଆପଣଙ୍କୁ କଣ ଲାଗୁଛି, ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ କଂଗ୍ରେସ ଉପରେ କେତେ ଭାରି ପଡ଼ିବ, ତାହା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।